ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା, ପେଟ କ୍ୟାନ୍ସରରୁ ଦୂରେଇ ରହିବାକୁ ଚାହାନ୍ତି କି? ଏହି ଖାଦ୍ୟ ଖାଇବା ବନ୍ଦ କରନ୍ତୁ, ନଚେତ୍ ଭୋଗିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଖରାପ ଖାଦ୍ୟ ଖାଇବା ହେତୁ ପେଟ କର୍କଟ ହେବାର ଆଶଙ୍କା ରହିପାରେ। ଆଜିକାଲି ଯୁବକମାନଙ୍କଠାରେ କୋଲୋନ କର୍କଟ ରୋଗ ବୃଦ୍ଧି ପାଉଛି। ବିଶ୍ୱାସ କରାଯାଏ ଯେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଖରାପ ଜୀବନଶୈଳୀ ଓ ଖରାପ ଖାଇବା ଅଭ୍ୟାସ। ଏପରି ଖାଦ୍ୟ ହେତୁ କୋଷଗୁଡ଼ିକର ନଷ୍ଟ ହୋଇ ଟ୍ୟୁମର ସୃଷ୍ଟି ହୁଏ। ଯଦି ଆପଣ କର୍କଟ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଏପରି ଅଭ୍ୟାସ ଛାଡ଼ିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ପେଟ କର୍କଟ ସୃଷ୍ଟି କରେ ଆଉ କୋଲୋନ କ୍ୟାନ୍ସରର ଲକ୍ଷଣ କ'ଣ। ନମ୍ବର 1, ଯଦି ହଜମ ପ୍ରକ୍ରିୟାରେ କିଛି ସମସ୍ୟା ଥାଏ, ତେବେ ଏହା କୋଲୋନ କ୍ୟାନ୍ସରର ଲକ୍ଷଣ ହୋଇପାରେ। ନମ୍ବର 2, ଅନ୍ତନଳୀ ଗତି ସମୟରେ ଯଦି ରକ୍ତ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ। ନମ୍ବର 3, ପେଟରେ ଜଳିବା ଓ ଯନ୍ତ୍ରଣା ମଧ୍ୟ କର୍କଟ ରୋଗର ଲକ୍ଷଣ। ନମ୍ବର 4, ଯଦି ଶରୀରରେ ହିମୋଗ୍ଲୋବିନର ଅଭାବ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ। ନମ୍ବର 5, ଯଦି ଆପଣଙ୍କ ଓଜନ ହ୍ରାସ ହୁଏ ଓ ଭୋକ କମ୍ ଲାଗେ, ତେବେ ପେଟ କର୍କଟ ହୋଇପାରେ। କୋଲୋନ କ୍ୟାନ୍ସରର କାରଣ: ଜେନେଟିକ୍ କାରଣରୁ କର୍କଟ ସମସ୍ୟା ହୋଇପାରେ। ଖରାପ ଖାଦ୍ୟ ମଧ୍ୟ କୋଲୋନ କ୍ୟାନ୍ସରର କାରଣ। ମଦ୍ୟପାନ ଓ ଧୂମପାନ ମଧ୍ୟ କୋଲୋନ କର୍କଟ ରୋଗର କାରଣ ହୋଇଥାଏ। ଆସନ୍ତୁ ଜାଣିବା ଏହା ବିଷୟରେ। ନମ୍ବର 1, ଅଧିକ ମାଂସ ଓ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା କୋଲୋନ କର୍କଟ ହେବାର ଆଶଙ୍କା ବଢ଼ିଥାଏ। ନମ୍ବର 2, ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ କର୍କଟ ରୋଗ ସୃଷ୍ଟି କରେ, ତେଣୁ ଏପରି ଜିନିଷକୁ ଏଡ଼ାଇବା ଉଚିତ। ନମ୍ବର 3, ମଇଦା ଧାରଣ କରିଥିବା ଜିନିଷ ପେଟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏପରି ଜିନିଷକୁ ଏଡ଼ାଇବା ଉଚିତ, ଅନ୍ୟଥା ଆପଣ ଶୀଘ୍ର ପେଟ କର୍କଟର ଶିକାର ହୋଇପାରନ୍ତି। ନମ୍ବର 4, ମାର୍କେଟ ସିଙ୍ଗଡ଼ା ଭଳି ଫ୍ରାଏଡ୍ ଜିନିଷ ଓ ପିଜା ପରି ଫାଷ୍ଟ ଫୁଡ କର୍କଟ ରୋଗ ସୃଷ୍ଟି କରିପାରେ। ନମ୍ବର 5, ଉଚ୍ଚ ଷ୍ଟାର୍ଚ ଖାଦ୍ୟ ମଧ୍ୟ କର୍କଟ ରୋଗର କାରଣ ହୋଇପାରେ। ଅତ୍ୟଧିକ ଷ୍ଟାର୍ଚ କଲୋନ କର୍କଟ ରୋଗର କାରଣ ହୋଇପାରେ। କିପରି ସୁରକ୍ଷିତ ରହିବେ? କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପେଟ କର୍କଟରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଅଧିକ ଷ୍ଟାର୍ଚ, କାର୍ବୋହାଇଡ୍ରେଟ୍, ଫାଷ୍ଟ ଫୁଡ, ପ୍ରକ୍ରିୟାକୃତ ଖାଦ୍ୟ ଓ ଅଧିକ ମାଂସଠାରୁ ଦୂରେଇ ରହିବା ଜରୁରୀ। ଏହା ବ୍ୟତୀତ ଧୂମପାନ ଓ ମଦ୍ୟପାନରୁ ମଧ୍ୟ ଦୂରେଇ ରହିବା ଉଚିତ। ସୁସ୍ଥ ଜିନିଷ ଖାଇବା ଆରମ୍ଭ କରନ୍ତୁ ଓ ଆପଣଙ୍କ ନିତ୍ୟକର୍ମରେ ଯୋଗ କିମ୍ବା ବ୍ୟାୟାମ ଅନ୍ତର୍ଭୁକ୍ତ କରନ୍ତୁ। ଯଦି କୋଲନ କ୍ୟାନ୍ସରର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ କୋଲନ କର୍କଟ ପରୀକ୍ଷା କରନ୍ତୁ।